ଜମା ଭୟ କରନା। ଆରେ ତୋ ମା ପରା ତୋ ପାଖରେ ଅଛି।
ଏ ମା, ମୁଁ ଠିକ ଜାଣିଥିଲି ମା, ତୁ ମୋ ପାଇଁ ପାଗଳ ହେଇଯିବୁ, ମତେ ଖୋଜି ଖୋଜି ମୋ ପାଖରେ ଆସି ପହଞ୍ଚିବୁ।
ଆରେ ତୋ ସହିତ ଦିପଦ କଥା ହେବେ ବୋଲି କହି ଖବର ପଠେଇ ନଥିଲେ ତୁ କଣ ଏଇ ମଶାଣି ପର୍ଯ୍ୟନ୍ତ ଆସିଥାନ୍ତୁ?
ମା,
ଏଇ ଦେଖିପାରୁଛୁ ସେ ଜୁଇ ଉପରେ ଶବଟା କେମିତି ନିଆଁରେ ହୁତୁ ହୁତୁ ହେଇ ଜଳି ଯାଉଛି।
ସେ ନିଆଁ ସହିତ ତ ମଣିଷ ଜୀବନର ସମ୍ପର୍କ। ଜନ୍ମ ହେଲା ବେଳେ ଏତୁଡ଼ି ନିଆଁ, ଆଉ ମଲା ବେଳେ ଜୁଇ ନିଆଁ, ବାସ୍ ସବୁ ଶେଷ।
ଆଉ ଅଳ୍ପ ସମୟ ପରେ ସେ ଜୁଇରେ ତୁ ଶବ ହେଇ ହୁତୁ ହୁତୁ ହେଇ ଜଳିବୁ।
ତୁ ମତେ ଏଇ କଥା କହିପାରୁଛୁ? ମନେ ପକେଇଲୁ ସେଦିନର କଥା, ଯୋଉଦିନ ମନ୍ଦିରରେ ମୋ ସହିତ ତୋର ପ୍ରଥମ ଦେଖା ହେଇଥିଲା। ତୁ ଠାକୁରଙ୍କୁ ଡାକି କହିଥିଲୁ, ହେ ଠାକୁରେ, ମୁଁ ଯଦି ଆଗ ଜନ୍ମରେ ମଣିଷ ଜନ୍ମ ପାଏ ତାହେଲେ କର୍ଣ୍ଣ ଭଳି ପୁଅଟେ ମୋ କୋଳରେ ଜନ୍ମ ହଉ। ସେ କଥା ତୁ ଏତେ ଶୀଘ୍ର ଭୁଲିଗଲୁ? ଶେଷରେ ଏଇ ପୁଅଟା ପାଇଁ ତୁ ଜୁଇ ନିଆଁ କଥା ଚିନ୍ତା କରୁଛୁ?
ଆରେ ସେ ଜୁଇରେ ତ ଶବ ନିଆଁରେ ଜଳିଲେ ମୁଁ ଖାଲି ମନ ଖୋଲି ହସି।
ଆଉ ମୁଁ ମୋ ପୁଅର ଠିକଣା ପାଇଯିବି।
ଏଇ ଲୋକଟା ସେଦିନ ତୋ ପୁଅକୁ ମାରି ଦେଇଥିଲା, ତୋ ବୋଉକୁ ବିଧବା ସଜେଇ ଦେଇଥିଲା। ଏଇ ଲୋକଟା, ଆକୁ ମାରିଦେ ମା, ଆକୁ ମାରିଦେ। ତୋ ପୁଅ ହତ୍ୟାର ପ୍ରତିଶୋଧ ମାରିଦେ ମା, ମାରିଦେ ଆକୁ। ଓ ବାବୁ, ତମେ ତ ସବୁ ଜାଣିଛ, ତମେ ମାକୁ ସବୁ ସତ କଥା କହିଦିଅ, ମତେ ଯନ୍ତ୍ରଣାରୁ ମୁକ୍ତି ଦିଅ।
ଆରେ ତା କଥା ଶୁଣି ଏମିତି ନୀରବ ରହିବାର କାହିଁକି? ଆରେ ମୋର ପ୍ରତିଶୋଧ ଦରକାର।
ମୋର ମୋ ପୁଅର ଠିକଣା ଦରକାର।
କର୍ଣ୍ଣ ବଞ୍ଚି ରହିଲେ ତୁ ଆମ ପୁଅକୁ ଖୋଜି ପାଇପାରିବୁନି।
ଆରେ କର୍ଣ୍ଣ ଏଇଠି ମରିବ।
ଆରେ ତମେମାନେ କଣ କରିବାକୁ ଯାଉଛ? ଆରେ ତମେମାନେ ଯାହାକୁ ମାରିବାକୁ ଯାଉଛ, ତମେମାନେ ଜାଣିଛ ସେ କିଏ? ଆରେ ସିଏ ଆଉ କେହି ନୁହେଁ, ସେ ହଉଛି ତମମାନଙ୍କର ପୁଅ କର୍ଣ୍ଣ। କଣ ବାବୁ, ଚିହ୍ନି ପାରୁନା? ଆରେ ଚିହ୍ନିବାକୁ ଚେଷ୍ଟା କର, ଚେଷ୍ଟା କର ଚିହ୍ନିବାକୁ। ଆରେ ଏ କଥାଟା ଅନେକ ଥର ମୁଁ ଚିନ୍ତା କରିଛି ତମ ପାଖରେ ପରିପ୍ରକାଶ କରିବା ପାଇଁ, କିନ୍ତୁ ତମ ଦି ଜଣଙ୍କ ଭେଟ ମୁଁ କେତେବେଳେ ପାଇନି। କଣ କାମିନୀ ଦେବୀ, ଚିହ୍ନି ପାରୁନା? ଆରେ ଚିହ୍ନିବାକୁ ଚେଷ୍ଟା କର। ଏତେ ଶୀଘ୍ର ସେ ପୁରୁଣା ଦିନର କଥାଟାକୁ ଭୁଲି ଯାଉଛ କେମିତି? ଆରେ ଚିହ୍ନ, ମୁଁ ହଉଛି ମହେଶ, ମହେଶ ମାନସିଂ। ଧୁ ଧୁ ଖରାବେଳ ଦହ ଦହ ତାତି। ସେଦିନ ଯୋଉ ନିଷ୍ପାପ ଶିଶୁଟାକୁ ତମେ ନେଇ ସେ ଡ୍ରେନ୍ କରେ ଫୋପାଡ଼ି ଦେଇ, ସିଏ ଆଉ କେହି ନୁହେଁ, ସିଏ ହଉଛି ତମରି ପୁଅ କର୍ଣ୍ଣ।
ବାପା, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। କୃଷ୍ଣକୁ କହିବ ମୁଁ ମୋ ପରିଚୟ ପାଇ ଯାଇଛି, ଆଉ ଶକ୍ତିକି କହିବ।
ବି ଅବିଚାର କରିଦେଲୁ। ଶେଷରେ ତୋ ପୁଅର ହତ୍ୟାକାରୀର ପ୍ରତିଶୋଧ ନେବାକୁ ଯାଇ ତୁ ଏ ପୁଅଟାକୁ ମାରିଦେଲୁ।
ମୁଁ ମା ନୁହେଁ, ମୁଁ ଗୋଟେ ଗାଈ, ମୁଁ ଗୋଟେ ରାକ୍ଷସୀ। ଆରେ ପ୍ରତ୍ୟେକ ମା ମାନେ ପିଲାଟିଏ ଜନ୍ମ ଦେଇ ସାରିବା ପରେ ନିଆଁରେ ତାଙ୍କ ପିଲାମାନଙ୍କ ଦେହକୁ ଟାଣ କରିଥାନ୍ତି। ହେଲେ ମୁଁ ଅଲକ୍ଷଣୀ ଡାହାଣୀ ମା, ମୋ ନିଜ ପୁଅ ପାଇଁ ମୁଁ ଜୁଇ ସଜାଡ଼ି ସାରିଛି। ଏ ଦୁନିଆର ମାମାନେ, ସମସ୍ତେ ତମେ ମାନେ ମତେ ଘୃଣା କର। ଏଇ ସମଲେଶ୍ୱରୀ ମା ମାନଙ୍କ ମୁହଁକୁ ତମେ ମାନେ ସମସ୍ତେ ତମେ ମାନେ ଛେପ ପକା।
ମୁଁ ବାପ ନୁହେଁ,
ମୋ ମା ନୁହଁ, ମୁଁ ଗୋଟେ
ମୁଁ ଗୋଟେ କସେଇ। କିଛି ନ ଜାଣି, ନ ଶୁଣି, ନ ବୁଝି ମୋ ପୁଅଟାକୁ ତ ମୁଁ ହାଣିଦେଲି। ଏବେ ତ ମୋ ପୁଅ ମରିଯିବ। ନାଇଁ, ଏ ଅନଳ ପାଞ୍ଚ କାହିଁ ବଞ୍ଚି ରହିବ? ନାଇଁ, ଏ ଅନଳ ପାଞ୍ଚ ଆଉ ବଞ୍ଚି ରହିବନି।
ମୋ ନିଜ ପୁଅ ମୋ ପାଖରେ ଥାଇ ମୁଁ ତାକୁ ଚିହ୍ନି ପାରିଲିନି। ମୋ ପୁଅଟା ପାଇଁ ମୁଁ ଶେଷରେ ଜୁଇ ସଜାଡ଼ି ଦେଇଛି। ମୋ ପାଇଁ ମାର ମରିଯିବା ଦରକାର।
ଆରେ ତମେ ମାନେ କଣ କରିବାକୁ ଯାଉଛ? ତମେ ମାନେ ଚାହୁଁଛ ତମେ ଦୁଇ ଜଣ ଆତ୍ମହତ୍ୟା କରିଦେଲେ ତମେ କରିଥିବାର ଫଳ କ୍ଷମା ପାଇଯିବ? କେବେ ନୁହେଁ। ବରଂ କର୍ଣ୍ଣକୁ ପାରୁଛ ଯେତେ ଶୀଘ୍ର ମେଡିକାଲକୁ ନେଇଯାଅ। ଆରେ ସେ ଯଦି ବଞ୍ଚିବ, ସେ ହୁଏତ ତମକୁ କ୍ଷମା ଦେଇଦେବ। ଆରେ ଲେଟ୍ କରନା, ଆରେ ଯେତେ ଶୀଘ୍ର କର୍ଣ୍ଣକୁ ମେଡିକାଲ ନେଇଯାଅ।
ମୁଁ ମୋ ପୁଅକୁ ମେଡିକାଲ ନେଇଯିବି।
ଆଜି ପର୍ଯ୍ୟନ୍ତ ମୋ ପୁଅ ପାଇଁ ମୁଁ କିଛି ବି କରିନି।
ନେଇଯିବି।
ମୋର କରିବାର କର୍ତ୍ତବ୍ୟ ରହିଛି। ମୋ ପୁଅକୁ ମୁଁ ମେଡିକାଲ ନେଇ। ତମେ ମାନେ କେହି କର୍ଣ୍ଣକୁ ଛୁଇଁ ପାରିବନି। କର୍ଣ୍ଣକୁ ଛୁଇଁବା କାହାରିର ଅଧିକାର ନାହିଁ। କେହି ଛୁଇଁ ପାରିବନି।
ଆରେ ବୋହୂ, ଆରେ ତୁ ବି ଆସି ଯାଇଛୁ।
ମୁଁ ସବୁ ଶୁଣିଛି ବାପା। ଯେତେବେଳେ